ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବିଧି ମୁତାବକ ପୂଜାର୍ଚ୍ଚନା କରାଯିବା ପରେ ସକାଳ 11:15ରେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ସକାଳେ ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯାଇଥିଲା। ପରେ ପରେ ଅପରାହ୍ନରେ ଆଉ କିଛି ଗେଟ୍ ଖୋଲିଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଏହି ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 40 ଘଣ୍ଟାର ସମୟ ଲାଗିବ। ହୀରାକୁଦ ପାଣି ପହଞ୍ଚିବା ବେଳକୁ ମୁଣ୍ଡଳିଠାରେ ପ୍ରାୟତଃ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବାହିତ ହେବ। ଏଣେ କିନ୍ତୁ ଉଭୟ ମହାନଦୀ ଏବଂ କାଠଯୋଡ଼ି ଗର୍ଭରେ ପାଣି ପ୍ରବାହ ଜାରି ରହିଛି। ତେଣୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି କଟକ ଜିଲ୍ଲା ପ୍ରଶାସନ ଅନେକଗୁଡ଼ିଏ କଟକଣା ଜାରି କରିଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ଗାଧୋଇବା ଲାଗି ମନା କରାଯାଇଛି। ନଦୀରେ ପହଁରିବା ଏବଂ ମନୋରଞ୍ଜନମୂଳକ କାର୍ଯ୍ୟ ଲାଗି ନିଷେଧାଦେଶ ଜାରି କରାଯାଇଛି। ନଦୀ ଘାଟଗୁଡ଼ିକରେ ମାଇକ୍ ଯୋଗେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିରନ୍ତର ତଦାରଖ ପାଇଁ ନୋଡାଲ ଅଧିକାରୀ ନିୟୋଜିତ କରାଯିବ। ଆପାତକାଳୀନ ପରିସ୍ଥିତି ଲାଗି ପୋଲିସକୁ ସଜାଗ ରହିବାକୁ କୁହାଯିବା ସହିତ ବ୍ରିଜ୍ ଏବଂ ବ୍ୟାରେଜ୍ ଉପରେ ପୋଲିସ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ କଟକ ଜିଲ୍ଲାର ସମସ୍ତ ବାଲିଘାଟ ବନ୍ଦ ରହିବ। ବିଶେଷ କରି ମୁଣ୍ଡଳି ବ୍ରିଜ୍, ଜୋବ୍ରା ଏବଂ ନରାଜ, ବିରୂପା ବ୍ୟାରେଜ୍ ଆଦିରେ ଫଟୋ ଉଠାଇବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ସବୁ ବ୍ରିଜେସରେ और ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯୋଉଠି ଯୋଉଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯୋଉ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯୋଉ ଅଛି, ସେଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡ଼ି। ଆଜି ମାଇନିଂ ଡିପାର୍ଟମେଣ୍ଟରୁ ବି ଅର୍ଡର ବାହାରୁଛି, ସେ ସ୍ୟାଣ୍ଡ ସୋର୍ସେସ୍ ସବୁ ବନ୍ଦ କରାଯିବ।